ବିଜୁ ଜନତା ଦଳ ସହ ସମ୍ପର୍କ ଛିଡ଼ାଇ ପ୍ରାଥମିକ ସଦସ୍ୟ ପଦରୁ ରାସେଶ୍ୱରୀ ପାଣିଗ୍ରାହୀ ଗତକାଲି ଇସ୍ତଫା ଦେଇଛନ୍ତି। ସମ୍ବଲପୁର ପାଇଁ ରୋହିତ ପୂଜାରୀଙ୍କୁ ଦଳ ପ୍ରାର୍ଥୀ କରିବା ପରେ ରାସେଶ୍ୱରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। 2024ରେ ରାସେଶ୍ୱରୀ ଟିକେଟ୍ ଆଶାୟୀ ଥିଲେ ମଧ୍ୟ ଦଳ ଏଠାରେ ପ୍ରଥମେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିଲା। ପରେ ଏଠାରେ ପ୍ରାର୍ଥୀ ପରିବର୍ତ୍ତନ କରି ରୋହିତ ପୂଜାରୀଙ୍କୁ ଦଳ ପ୍ରାର୍ଥୀ କରିଥିଲା, ଯାହାକୁ ନେଇ ରାସେଶ୍ୱରୀଙ୍କ ସମର୍ଥକ ଅସନ୍ତୁଷ୍ଟ ଥିଲେ। ଏପରିକି ରାସେଶ୍ୱରୀଙ୍କୁ ଟିକେଟ୍ ଦେବା ନେଇ ଦଳୀୟ ସୁପ୍ରିମୋ ପୁନଃ ବିଚାର କରିବା ଆବଶ୍ୟକ ବୋଲି କହିଥିଲେ। କିନ୍ତୁ ସେଭଳି କିଛି ହେଲା ନାହିଁ। ଆଉ ଶେଷରେ ଦଳ ଛାଡ଼ିଦେଲେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଦଳରୁ ଇସ୍ତଫା ଦେବା ପରେ ସେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଛାଡ଼ିବାର କାରଣ କହିଛନ୍ତି। ରାସେଶ୍ୱରୀ କହିଛନ୍ତି, ସମ୍ବଲପୁରର ସ୍ୱାଭିମାନ ଏବଂ ଅସ୍ମିତା ପାଇଁ ବିଜେଡି ଛାଡ଼ିଛି। ବିଧାୟିକା ଥିବାବେଳେ ସମ୍ବଲପୁରରେ ବହୁତ କାମ କରିଛୁ। ଯାହା 25 ବର୍ଷରେ ହୋଇନଥିଲା, ତାହା ମୋ ସମୟରେ ହୋଇଥିଲା। 2019ରୁ 2024 ବିଧାୟିକା ନଥିଲେ ମଧ୍ୟ ଦଳର ସଂଗଠନକୁ ଆହୁରି ସୁଦୃଢ଼ କରିଥିଲି। ଆଜି ଦଳ ଯେଉଁ ନିଷ୍ପତ୍ତି ନେଇଛି, ତାହା ସମ୍ବଲପୁରକୁ ଅବମାନନା ଭଳି। ଯେଉଁ ଲୋକଙ୍କୁ ଅଯୋଗ୍ୟ ଭାବି ମନ୍ତ୍ରୀ ପଦରୁ ବିଦା କଲେ, ତାଙ୍କୁ ଏବେ ବିଜେଡି ସମ୍ବଲପୁର ଆସନରେ ପ୍ରାର୍ଥୀ କରିଛନ୍ତି। ଏହା ସମ୍ବଲପୁର ଲୋକଙ୍କ ପ୍ରତି ଅବମାନନା। ସେ ଆହୁରି ବିଜେଡି ଉପରେ ବର୍ଷି କହିଛନ୍ତି ଯେ ସମ୍ବଲପୁର ବିଧାନସଭା ଆସନ ପାଇଁ ଅଯୋଗ୍ୟ ବ୍ୟକ୍ତି ଦଳ ଟିକେଟ୍ ଦେବାରୁ ଏହା ସମ୍ବଲପୁର ଗରିମାକୁ ନଷ୍ଟ କରିଛି। ସମ୍ବଲପୁରରେ କ'ଣ ନେତା ନଥିଲେ ଯେ ଯାହାକୁ ଅଯୋଗ୍ୟ କହି ବରଖାସ୍ତ କରିଥିଲେ, ତାଙ୍କୁ ଟିକେଟ୍ ଦେଲେ ବୋଲି ପ୍ରଶ୍ନ କରିବା ସହ ସମ୍ବଲପୁରର ସ୍ୱାଭିମାନ ଓ ଅସ୍ମିତା ପାଇଁ ଇସ୍ତଫା ଦେଲି ବୋଲି କହିଛନ୍ତି ରାସେଶ୍ୱରୀ। ଅନ୍ୟପଟେ ରାସେଶ୍ୱରୀ ବିଜେଡି ଛାଡ଼ିବା ପରେ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁରର ବିଜେଡି ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ। ରୋହିତ କହିଛନ୍ତି, ରାସେଶ୍ୱରୀଙ୍କ ଇସ୍ତଫା ଦଳ ପାଇଁ ବଡ଼ କ୍ଷତିକାରକ, ମାତ୍ର ଏହାର ପ୍ରଭାବ ଭୋଟ ବ୍ୟାଙ୍କ ଉପରେ ପଡ଼ିବ ନାହିଁ। କିନ୍ତୁ ଏବେ ସାଧାରଣରେ ଆଲୋଚନା ହେଉଛି ଯେ ରାସେଶ୍ୱରୀ ଦଳ ଛାଡ଼ିବା କାରଣରୁ ବିଜେଡି ପ୍ରାର୍ଥୀ ରୋହିତ ପୂଜାରୀଙ୍କ ପାଇଁ ଏବେ ବଢ଼ିପାରେ ଅଡ଼ୁଆ। କାରଣ ରାସେଶ୍ୱରୀଙ୍କ ଏହି ବିଧାନସଭା କ୍ଷେତ୍ରରେ ଦୃଢ଼ ସଂଗଠନ ରହିଛି, ଆଉ ଯାହାର ବଡ଼ ପ୍ରଭାବ ରୋହିତଙ୍କ ଉପରେ ପଡ଼ିପାରେ ବୋଲି ଏବେ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।